ଆଉ ବାହାରେ ପୁରା ଆଜି ଅଲଗା ପ୍ରକାରର ବର୍ଷା। ମତେ ଲାଗୁଛି ବାତ୍ୟା ନୁହଁ, ବନ୍ୟା ହେଉଛି। ଦୁଇ ଜଣଙ୍କର ଦୁଇଟା ବ୍ୟାଗ୍, ସେ ଡୁଡୁଲ ପାଇଁ ସାର୍ଟ ଟିକେ ବାସ୍ ଏଥର ଆସିଛି। ଚାଲ, ଆମର ଲୁଡୁ ଗେମ୍ ଷ୍ଟାର୍ଟ ହେଇଗଲା। ମୁଁ ବନିଗଲା ପାଗ ଆଉ ଟିକେ। ଡୁଡୁଲୁ, ଏ ଡୁଡୁଲୁ, ତମେ ଏଇଟା ଫାଷ୍ଟ ବାତ୍ୟା ଦେଖିବ? ହଁ, ଏଇଟା ବାତ୍ୟା ହେଉଛି, ବାତ୍ୟା ଆଇଗଲେ ଅଛ ତମେ। ଆଉ ଆମ ଡୁଡୁଲୁ ସକାଳୁ ସକାଳୁ ଉଠିକି ତାଙ୍କର ଖେଳ ଚାଲିଛି। ଆଉ ପୁରା ଇଏ ପାଇଁ ଗୋଟେ ଡାଇପର ପିନ୍ଧା ହେବ ଆଜି ଦିନ ସାରା ଆମ ଧନକୁ। ଆଉ ଆମ ଗୁନୁ ମ୍ୟାଡ଼ାମ୍ ଏଠି ଟିକେ ପାଠ ପାଠ ପଢ଼ୁଛନ୍ତି। ହାଏ ସାଙ୍ଗମାନେ, ତ ଚାଲନ୍ତୁ, ଆଜି ସକାଳୁ ଯେହେତୁ ଉଠିଲା ବେଳକୁ ବର୍ଷା ପୁରା ନିର୍ଧୁମ କାଚୁଛି। ଆଉ ଟିକି ବି ଆଜି ଅଫିସ୍ ଯିବନି। ଆଉ ଘରେ ସମସ୍ତେ, ବାବା ବସିକି ଟିଭି ଦେଖୁଛନ୍ତି। ଗୁନୁକୁ ଉଠି ଝିଅ ସହିତ ଟିକେ ଟିକେ ଖେଳୁଥିଲି। ଗୁନୁକୁ ଏଇନା ପାଠ ଦେଇଛି, ଟିକେ ଲେଖିବ। ଆଉ ଆମ ମହାରାଣୀ ପଳେଇ ଆସିଛନ୍ତି ଦୁଷ୍ଟ। ମାମା ଆମର ବର୍ଷା ପାଗରେ ଚାହାକୁ ପକୋଡ଼ି ବନାଉଛନ୍ତି, ତ ତାକୁ ଟିକେ ଖାଇବା ପିଇବା କରିବା। ତାପରେ ଆଜି ଦିନ ଯାକ କ'ଣ ହେଉଛି କ'ଣ ନାହିଁ ପୁରା ଦେଖିବା। ଆଉ ଦେଖାଯାଉ ଆମର ଏପଟେ କେତେ ବର୍ଷା ହେଉଛି, କେତେ ପବନ ହେଉଛି। ରେଡ଼୍ ୱାର୍ଣ୍ଣିଂ ତ ଅଛି ଖୋର୍ଦ୍ଧା ଆଉ ପୁରୀ ଡିଷ୍ଟ୍ରିକ୍ଟ। ଦେଖାଯାଉ କ'ଣ ହେଉଛି। ତ ଚାଲ, ଭିଡ଼ିଓରେ ଆଜି ଆଗକୁ ବଢ଼ିବା। ଆଉ ସେଠି କ'ଣ ହେଉଛି କ'ଣ ନାହିଁ ଯା ଦେଖିବା। ଆମ ମା ଛୁଆ ତିନି ଜଣ ଏଠି କ'ଣ କରୁଛି, ସେମାନେ ସବୁ ସେଠି କ'ଣ କରୁଛନ୍ତି। ଆଉ ଏଠି ଆମ ଡୁଡୁଲ ମାର ଫାଷ୍ଟ ବାତ୍ୟା ନା ଦାନା? କ'ଣ ବାତ୍ୟା ନା ଦାନା ନା? 1999 ମସିହା ମୋର ଫାଷ୍ଟ ଥିଲା। ନେହାର ଆର ହେଲା ଦାନା, ଆଉ ଆମ ଗୁନୁର ହେଲା ଫନି। ଫାଇଲିନ୍ଟା ଯେଉଁଥର ହେଇଥିଲା ସେଥରକ ଜନ୍ମ ହେଇଛି। ସକାଳୁ ସକାଳୁ ପକୋଡ଼ି ଆଉ ଚୁଡ଼ା, ତା ସହ ଆମ ଡୁଡୁଲୁ, ତା ସହ ଆମ କାନ୍ଦୁରି ଗୁନୁ। ରାମ ରାମ ବିଷ୍ଣୁ ବିଷ୍ଣୁ ହରେ ହରେ ରାମ। ଗୁନୁ, ଏ ଗୁନୁ।
ଗୁନୁ, ଅନଉନୁ।
ତ ସନ୍ଧ୍ୟାବେଳେ ଉଠୁ ଉଠୁ ଟିକେ ଚାହା, ତା ସହ ଡୁଡୁଲର ଗୁନୁର କ'ଣ ଚାଲିଛି?
ପାଟି।
ଫ୍ରେଶ୍ ଲାଗିଲା ଉଠିକି ଚା ପିଇକି। ଆଉ ବାହାରେ ପୁରା ଆଜି ଅଲଗା ପ୍ରକାରର ବର୍ଷା କାଚୁଛି, କିନ୍ତୁ ପବନ ନାହିଁ। ଚାଲ ଚାଲ, ମା ଯୋଉ କ'ଣ ଆଈ ଖୁଆଇଦେବେ। ଆଉ ଡୁଡୁଲ ମା ମାଉସୀ କୋଳରେ ଶୋଇଛ, ଶୋଇଛ ମାଉସୀ କୋଳରେ? ହୁଁ, ହାଇ କରିଦେଲୁ।
ଆମ ଚେୟାର ତମ ଗୋଡ଼ କଣ ହେଇଗଲେ ହଉ।
ଚାଲନ୍ତୁ, ଆଜି ତ ବାତ୍ୟା ତ ଆମର ଏପଟେ ଏତେ ନାହିଁ, ଇଫେକ୍ଟ ନାହିଁ ଏପଟେ, କିନ୍ତୁ ବର୍ଷା ବହୁତ ଜୋରସେ ହେଉଛି। ଆଉ ତ ଭାବିଲୁ ବାତ୍ୟାରେ ଆମେ ସବୁ କ'ଣ କରୁଛୁ, ଆମେ ଟିକେ ଆପଣଙ୍କୁ ଅପଡ଼େଟ୍ ଦେଇଦେବୁ। କିନ୍ତୁ ଆପଣଙ୍କ ଆଡ଼େ ସବୁଆଡ଼େ କୁଆଡ଼େ କେମିତି କ'ଣ, କାହା ଆଡ଼େ ଅଧିକ ବର୍ଷା କି କାହା ଆଡ଼େ ଅଧିକ ମାନେ ପବନ, ଆମକୁ ସେଇଟା କମେଣ୍ଟରେ ଯେମିତି ହେଲେ ଜଣେଇବେ। ଏଥର ବାତ୍ୟା ତ ମୋର ଏଠି ରହିଯାଉଛି। ଆଉ ବାତ୍ୟାର ନାଁ ଏବେ ଯେଉଁମାନେ ଜନ୍ମ ହେଇଥିବେ ସମସ୍ତଙ୍କ ନାଁ ଦାନା ଦିଆହେବ ନା? ହଉ ଚାଲନ୍ତୁ, ଆମର ଏତେ ଏବେ ପ୍ଲାନ୍ ଅଛି କି ମୁଁ ସେଦିନ ଯେଉଁ ଯାହା ସପିଂ କରିକି ଆସିଥିଲି, ମୁଁ ସେଗୁଡ଼ା ଆପଣମାନଙ୍କୁ ଦେଖେଇବି। ମୁଁ ଜାଣିନି ପାସୱାର୍ଡ଼, ଆଇକି କହ। ଆଉ ଗୁନୁକୁ ଟିକେ ପାଠ ପଢ଼ା ହେବ, ତା ସହ କ'ଣ ଖାଇବା ପିଇବା ହେଉଛି ଦେଖେଇବି। ଆଉ ରହିଲା କ'ଣ? ତାସ ଖେଳା। ହଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଆଜି ପାଗଟା ଭଲ ଦେଇନଥିଲା ବୋଲି ଡୁଡୁଲକୁ ଆମର ଆଜି ଦିନ ସାରା ପୁରା ଡାଇପର ପିନ୍ଧା ହେଉଛି, କାରଣ ଶୁଖିବା ପାଇଁ କେଉଁଠି ଜାଗା ହିଁ ନାହିଁ, ମାନେ ଭଲସେ ଶୁଖିବନି, ତ ସେଥିପାଇଁ ଦିନ ସାରା ଡାଇପର ହିଁ ସେ ପିନ୍ଧୁଛି। ଆଉ ଟିକେ ତାର ଅଫିସ୍ କାମ ଚଲେଇଛି। ଆଉ ଆମ ଗୁନୁ ମାଆକୁ ଏଠି ଆଈ ଖୁଆଇ ଦେଉଛନ୍ତି। ଗୁନୁ ତ ଆସିକି ପୁରା ଦୁଷ୍ଟ ହେଇଗଲାଣି। ଧନ, କ'ଣ ହେଇଗଲାଣି? ଆମର ପ୍ୟାକିଂ କେଉଁ ଦିନ କରିବା?
କାଲି।
କାଲି କରିଦେବା।
କାଲି କରିବା, ପରଦିନ।
ହଉ, ତମର କାହା କଥା ବେଶୀ ମନେ ପଡ଼ୁଛି ଧନ?
ନାରାୟଣ କଥା।
ଖାଲି ନାରାୟଣ କଥା?
ତୋର ଭାଇ ଆଉ।
ବାପାରେ, ବର୍ଷା ଛାଡ଼ିବାର ନା, ମାନେ ମୋତେ ଲାଗୁଛି ବାତ୍ୟା ନୁହଁ, ବନ୍ୟା ହେଉଛି। ବନ୍ୟା ହବ। ଚାଲ, ଆମର ସନ୍ଧ୍ୟାବେଳେ ଆଜି ମୁଢ଼ି ପାଗ ହେବ। କାକୁଡ଼ି, ପିଆଜ ଆଉ ଏଠି ଟମାଟୋ, ଗୋଟେ ଆଳୁ ସିଝା। ତ ମୁଢ଼ି ଫୁଡ଼ି ପକେଇକି ଟିକେ ପାଗ ଫାଗ ବନେଇବା, ଖାଇବା, କାରଣ ଏଇ ପାଗରେ ପକୋଡ଼ି ପାଗ ଇଆକୁ ହିଁ ଭଲ ଲାଗେ। କିନ୍ତୁ ଆମ ପକୋଡ଼ି ଗୁଣ୍ଡ ବୋଧେ ଥିଲା ଅଳ୍ପ ନାଇଁ ତ, ସକାଳେ ପକୋଡ଼ି ହେଇଥିଲା, ଏବେ ହେଉଛି ମୁଢ଼ି ପାଗ ଖାଇବା।
କ'ଣ କହୁଛ ଧନ? ତମେ ଦୁଇଟା କୁଆଡ଼େ ଆଇଲ? ଆଁ, ହସ ହେଇଯାଇଛି। ଏବେ ପକେଇଦେବା ଏତିକ ମୁଢ଼ି, ତା ସହ ଆଳୁ। ଟିକେ ଲାଇଟ୍ଟା ଏପଟଟା ଲଗେଇଦେଲୁ। ସବୁ ପିଆଜ ପକାନି।
ଏସବୁ ସବୁବେଳେ ପଛ।
ତ ଚାଲ, ଆମର ପୁରା ବନିଗଲା ପାଗ। ଆଉ ଟିକେ ଗୋଳେଇ ଦିଏ। ବନା ମେଡ୍ ବାଇ ମୁଁ, ମେଡ୍ ବାଇ ମି।
ମେଡ୍ ବାଇ ମୁଁ।
ଭଲରେ ହୁଅ। ତ ଚାଲ ଖାଇବା ସମସ୍ତେ। ପାଗ ବନିଗଲା। ପାଗଟା ପୁରା ଆଳୁ ପାଇଁ ବେଶୀ ବଢ଼ିଆ ଲାଗୁଛି ନା? ବନିଗଲା ତ ଖାଇବା। ଖାଇସାରିଲା ପରେ କ'ଣ କ'ଣ ସବୁ କାଲି ଆଣିଥିଲେ ମୁଁ ଆପଣମାନଙ୍କୁ ଦେଖେଇବି।
ଗୁଳା ଗୁଳା ଗୁଳା, ଲୁଣ ଲୁଣ।
ଆଉ ଗୁନୁ ଆମ ସାଙ୍ଗେ ସାଙ୍ଗ ହେଇଯାଇଛି ନା ଧନ?
ତାସ ଖେଳିବାନି?
ହୁଁ, ଆଗ ଖାଇଦେବା, ତାପରେ ଦେଖିବା। ଆଉ 5-10 ମିନିଟ୍ ଯାଉ, କଢ଼ା ହବ, ସେକା ହବ। ଏଗୁରା ଆମ ଗୁନୁର ଡ୍ରେସ୍, ସେରା ଡୁଡୁଲର। ସବୁ ଆସ୍ତେ ଆସ୍ତେ ଭଙ୍ଗା ହେଇକି ରଖାହେଉଛି। ଗୋଟେ ଦିନରେ ସବୁ ତ ମିଳିବନି, ଆସ୍ତେ ଆସ୍ତେ ଯାହା ମିଳା ହବ। ଏବେ ମିଳେଇକି ରଖିବା ନା ଧନ?
କେତେବେଳେ ଘରକୁ ଯିବାନି?
କଣ କହୁଛି?
ELE।
ଠିକ ଠିକ, ଯାହା କହୁଛୁ ଠିକ କହୁଛୁ। ଇଏଲି।
ନା।
11 ELE।
ELE।
ସବୁ ଭୁଲି ସାରିଲି ଆଉ।
ଏଠି ଆମ ବର୍ଷା ପାଗରେ ଡୁଡୁଲ ମାମା ସେକି ହେଉଛନ୍ତି। ଆଜି କ'ଣ ଟିକି ଆସିକି ବସି ପଡ଼ିଛି।
ମୋ ଝିଅ କଣ ତୋ ଝିଅର କାମ କରୁନି? ମୋ ଝିଅ।
ଡୁଡୁଲ, ଏ ଡୁଡୁଲ। ଆଉ ଆମ ଧନର ପାଠ ପଢ଼ା ସରିଗଲା ନା? ଇଏ କ'ଣ ବା ନାକରେ ଟିକିଲି ଲାଗିଛି। ଫାଇନାଲି ଆମର ଏବେ ଟିକେ ବର୍ଷା ଛାଡ଼ିଛି। ଆଉ ଏଠି ଗୁନୁର ଆଇର କ'ଣ କରୁଛ?
ଚକୁଳି ପିଠା।
ଚକୋଲେଟ୍ ପିଠା। ଆଉ
ବାଘ ମାମା ଗୋଟେ ଖାଇବେ, ଗୋଟେ ଠାକୁର ଖାଇବେ, ଗୋଟେ ଆମେ ଖାଇବେ।
ହଁ, ତମ ପାଇଁ ଏଇ ଚକୁଳି ପିଠା କରୁଛନ୍ତି ତାହେଲେ। ହଉ, କରିକି ଖାଅ।
ଆଈ, ଆଈ, ଗୋଟେ ଠାକୁର ଘର କରିବା।
ତ ଆଜି ଆମକୁ ଆକ୍ଚୁଆଲି ତାସ ମିଳିଲାନି, ତ ଆମେ ହେଉଛି ଯାଉଛୁ ଲୁଡ଼ୁ ଡାଉନଲୋଡ଼୍ କରିକି ଫୋନ୍ରେ, ତାପରେ ଯାଇକି ବସିକି ଲୁଡ଼ୁ ଖେଳିବୁ, କାରଣ ଏଇ ବର୍ଷା ପାଗରେ କ'ଣ ଆଉ କରିବୁ। ତ ଚାଲ ଡାଉନଲୋଡ଼୍ କରିକି ଆଉ, କାରଣ ଆମର ଘରେ 5G ଆସୁନି, ମୁଁ ଟିକେ ବାହାରେ ବସିକି ଡାଉନଲୋଡ଼୍ କରିଦେବି ଲୁଡ଼ୁଟା, ଆସିକି ତାପରେ ଆମର ଖେଳ ଷ୍ଟାର୍ଟ ହେବ। ତ କିଏ କିଏ ଖେଳୁଛୁ ମୁଁ ଆଉ ଡାଉନଲୋଡ଼୍ କରିକି ଆସେ, ତାପରେ ଦେଖେଇବି। ଚାଲ, ଆମର ଲୁଡ଼ୁ ଗେମ୍ ଷ୍ଟାର୍ଟ ହେଇଗଲା। ମୋର ହେଲା ବ୍ଲୁ କଲର୍, ଆଉ ଏଠି ହେଲା
ମୋର କୋଉ କଲର କହିଲୁ? ରେଡ୍। ତୋର ମୋର ରେଡ୍ ବା।
ଏଠି ଟିକିର, ଆସୁର ଆଉ ତୋ ମାମାଲିର ମୋର। ହଉ ଚାଲ ଖେଳିବା, ଦେଖିବା କିଏ ଜିତୁଛି। କ'ଣ କହୁଛୁ ଧନ? ଆଉ ତୁ ଖେଳିବୁ, ଖାଇଦେ ତୋର ଚକୁଳି ପିଠା ଖାଇଦେ, ତୁ ଖେଳିବୁ। ଆଉ ଆମ ଡୁଡୁଲ ମା ଆମ ଖେଳ ଦେଖିବେ, ଆମ ଖେଳ ଦେଖିବେ।
ମୁଁ ରେଡ୍ ରଖିବ ତମ ପାଇଁ, କାହାକୁ ଦେଇନି।
ଖେଳିବ ରେଡ୍ଟା।
ମସଲା ମସଲା ନା, ମସଲା ଦେଇ ଦେଇଛି।
ମସଲା ଏକ୍ସଟ୍ରା।
ମୁଁ ଯୋଉ ଦୋକାନରୁ ଆଣିଲି ସେଥିରେ ମସଲା ଦଉଛି। ଏଇଟା ଫମ୍ପା ପୁରୀ ଗୁରା ବେଲୁଛି ପୁରୀ।
ହୁଁ, ଦେଖିଲୁ।
ଯାବେ।
ଦେଖ ମା, ହୋଇଯାଇଛି।
ଟୁଆଁ ଟୁଆଁ ହେଇକି ଫୁଲୁଛି।
ଦେଖ, ଖୋଲି ପାରୁନାହିଁ। ଦେଖ, କୋଉ ଗୋଟାଏ ବି ଇଏ ହେଇନି, ସବୁ ଫୁଲିଛି।
ତୁ ଖାଲି ଛାଣୁଛୁ, ମୋ ମାମା ବେଲିଛି ସେଥିପାଇଁ ଫୁଲୁଛି। ତୁ ବେଲିଥିଲେ ଚକଟି ଥିଲେ।
ସେଠି ବି ଆମର ଏମିତି ଫୁଲେ।
ଏଇନା ରାଧିକା ଆଜି ଚକଟି ଦିଅନ୍ତି।
ନାଇଁ, ମୁଁ ଯଦି ତା ମାମା ତୋ ମାମା ତାର କଣ?
ବେଲନ୍ତି। ତା ମାମା, ମୋ ମାମା।
କହିଲି ମୋ ମାମା କରିଦେଲି ଚକଟିଛି ବୋଲି ସେଇଠି ପଚାରିଲି।
ତ ଆମର ଲୁଡୁ ଖେଳା ଫାଇନାଲି ସରିଗଲା, କିନ୍ତୁ ଆମେ 2 ଜଣ ହାରିଗଲୁ, ମାନେ ମୋର ମାମାଲିର ଆଉ ଟିକିର ତାର ଜିତିଲେ। ଆଉ ଆମର ଆଜି ରାତିରେ ବି ପ୍ଲାନିଂ ଅଛି ଖେଳିବାର, ଦେଖାଯାଉ କ'ଣ ହେଉଛି। କିନ୍ତୁ ତା ପୂର୍ବରୁ ଗଲି ପୁରୀ ଛାଣି ଦେଇକି ଆସିଲି। ଆଉ କ'ଣ କ'ଣ ସବୁ ଆଣିଛି ମୁଁ ଦେଖେଇ ଦେଉଛି। ଏଇଟା ହେଲା ଗୁନୁର ବ୍ୟାଗ୍, ଆଉ ଏଇଟା ହେଲା ଚୁନୁର। ଦୁଇ ଜଣଙ୍କର ଦୁଇଟା ବ୍ୟାଗ୍ ସେମ୍ ଆକ୍ଚୁଆଲି ମିଳିଲାନି, ସେଥିପାଇଁ ଅଲଗା ଅଲଗା କଲର୍ ଆଣିଥିଲୁ। ଗୁନୁର ପିଙ୍କ କଲର୍ ପସନ୍ଦ, ଚୁନୁର ବ୍ଲୁ କଲର୍ ପସନ୍ଦ, କିନ୍ତୁ ପ୍ରାଇସ୍ ପୁରା ସେମ୍, କିଛି ବି ଅଲଗା ନାହିଁ। ଆଉ ହେଲା ଏଇଟା ନାରାୟଣ ପାଇଁ, ଏଇଟା ତାର ଚପଲ, ଆଉ ଏଇଟା ଗୁନୁର। ତ ଗୁନୁର ଟିକେ ଚପଲ ସବୁ ଛୋଟ ହେଇଯାଉଥିଲା, ତ ସେଥିପାଇଁ ଗୁନୁର ଏଇଟା ଆସିଛି। ଆଉ ଗୋଟେ ସ୍ଲିପର ଆସିଥିଲା, କିନ୍ତୁ ସ୍ଲିପରକୁ ପୁରା ସେ ଘାଣ୍ଟି ସାରିଲାଣି, ତ ମୁଁ ସେଥିପାଇଁ ଆଉ ରୁମକୁ ସେଟା ଆଣିଲିନି। ଏଇଟା ଜମା
ଯେହେତୁ ଶୀତ ଦିନ, ତା ପାଇଁ ଗୋଟେ ବୁଟ୍ ଆସିଛି।
ହଁ, ଶୀତ ଦିନ, ତାର ଏମିତି ବି ଫ୍ୟାନ୍ସିର ଚପଲ ଥିଲା, ସେଥିପାଇଁ ବୁଟ୍ଟା ଯୋଉଟା ଥିଲା ସେଇଟା ଛୋଟ ହେଇଯାଇଥିଲା, ସେଇଥିପାଇଁ ହିଁ ଖାସ କରି ବୁଟ୍ ଆସିଲା। ଆଉ ଏଇଟା ଆଣିଛି ଏଇଟା ଆସିଛି ଆମର ଡୁଡୁଲ ପାଇଁ।
କଣ?
ଏଇଟା ଡୁଡୁଲ ପାଇଁ ସାର୍ଟ, ଆଉ ଏଇଟା ହେଲା ଗୁନୁର। ଗୁନୁର ଏଇଟା ପ୍ୟାଣ୍ଟ।
ଆଉ ସାର୍ଟ ଦେଖନ୍ତୁ।
ତା ସହ ଏଇଟା ହେଲା ସାର୍ଟ, ଏଇଟା ହେଲା ସାର୍ଟ।
ସାର୍ଟ।
ଆଉ ଗୋଟେ ଆଣିଦେଇଥିଲା ଏକ୍ସଟ୍ରା ପ୍ୟାଣ୍ଟ, କାରଣ ଏଇଟା ବହୁତ ଭିଟୁରେ ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ
ଗୁନୁ ଖା।
କମ୍ ପ୍ରାଇସ୍ରେ ମିଳୁଥିଲା, ତ ଡେଲି ୟୁଜ୍ ପାଇଁ ଆଣିଦେଇଥିଲେ ଦୁଇଟା। ଏତିକି ବାସ୍ ଏଥର ଆସିଛି। ଆଉ ମୋ ପାଇଁ କିନ୍ତୁ ମୁଁ ଆଣିନି, ମାନେ ଏତେ ଦିନ ଯେହେତୁ ମାନେ ରହିଛି, ଗୋଟେ ଲୁଗା କି ଡ୍ରେସ୍ ଫ୍ରେସ୍ ଯାହା ନେଇକି ଯିବା କଥା, କିନ୍ତୁ ମାମା ପାଖେ ଘରେ ଲୁଗା ଅଛି, ସେଇଥିରୁ ଗୋଟେ କ'ଣ ନେଇକି ପଳେଇବି।
ଆଉ ଡୁଡୁଲର ଝୁମକା ଦେଖୁନୁ ସେଇପଟେ।
ଡୁଡୁଲ ପାଇଁ ଗୋଟେ ଖେଳନା ବି ଆସିଛି, ଝୁମକା ଆସିଛି, ଲକ୍ଷ୍ମୀ ପୂଜାରୁ ଆସିଛି। ଆଉ ତ ଆପଣ ଟିକି ଯୋଉ ଦିଲ୍ଲୀରୁ ଆଣିଥିଲା ତାକୁ ଦେଖିଥିଲେ, ଗୁନୁର ଡ୍ରେସ୍ କୁମାର ପୂର୍ଣ୍ଣିମାରେ ପିନ୍ଧିଥିଲା, ଡୁଡୁଲ ହେଉଛି ତା ଫଟୋ ସୁଟ୍ରେ ପିନ୍ଧିଥିଲା, ଆଉ ଦୁଇ ଜଣଙ୍କର ସ୍ୱେଟର ବି ଅଛି, ତ ତାକୁ ଦେଖିଥିଲେ ସବୁ। ସବୁ ହେଉଛି ଆମେ କାଲି ହେଉଛି ଶୁକ୍ରବାର, କାଲି କିନ୍ତୁ ପ୍ୟାକିଂ ହେବନି, କିନ୍ତୁ ଶୁକ୍ରବାର ହିଁ ଏ ଭିଡ଼ିଓଟା ପଡ଼ିବ। ଦେନ୍ ଶୁକ୍ରବାର ହେଉଛି ଟିକେ ଏଠାର ଫୁଲ୍ ଡେ ବ୍ଲଗ୍ ଆପଣମାନଙ୍କୁ ମୁଁ ଦେଖେଇବି। ଶନିବାର ଦିନ ପ୍ୟାକିଂ ଭିଡ଼ିଓ ଦେଖେଇବି। ଆଉ ଶନିବାର ଦିନ ଇଏ ତ ଆସିବେନି ବୋଧେ, କାରଣ ହସ୍ପିଟାଲ କାମ ଅଛି। ରବିବାର ଆସିବେ। ରବିବାର ମୋର ଲାଷ୍ଟ ଡେ, ସୋମବାର ଆମେ ଚାଲିଲୁ, କାରଣ ଗୁନୁର ପୁଣି ସୋମବାର ବି ସ୍କୁଲ ଛୁଟି ହେବ, କାରଣ ମୁଁ ସେଦିନ ଗଲାବେଳକୁ ସନ୍ଧ୍ୟା, ତାପରେ ମଙ୍ଗଳବାର ଯାଇକି ସେ ସ୍କୁଲ ଯିବ। ତ କେଉଁ ବ୍ୟାଗ୍, ଦୁଇଟା ବ୍ୟାଗ୍ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ନାରାୟଣ ପାଇଁ ଏଇଟା ଜଷ୍ଟ ଗୋଟେ ଚପଲଟା ଆସିଥିଲା।
ମାମା, ବ୍ୟାଗ
ହଁ, ତୁ ନେଇଯିବୁ ସେଇଟା। ଆଉ ହେଲା ନାରାୟଣର ବୁଟ୍ ହେଉଛି ଥିଲା, ଶୀତ ଦିନ ପାଇଁ ତ ଅଛି, ତାକୁ ସେଥିପାଇଁ ଗଲାନି।
ତୋ ବ୍ୟାଗଟା ବଢିଆ ଲାଗୁଛି।
କୁନୁ ପାଇଁ ଏଇଟା ଆସିଲା। ଆଉ ଚୁନୁ ତ ତା ମାମୁଁ ଘରୁ ଆଣିଥିଲା। ତ କେମିତି ସବୁ ଲାଗିଲା ସେଇଟା କମେଣ୍ଟରେ ଜଣେଇବେ। ଆଉ ଏବେ ଆମର ହେଇଛି ପୁରୀ, ଡାଲମା ଆଉ ସିମେଇ ଖାଇବା। ଖାଇସାରିଲା ପରେ ରାତିରେ ଯଦି ଲୁଡୁ ହେରିକା ଖେଳା ହେଲା ମୁଁ ଆପଣମାନଙ୍କୁ ଦେଖେଇବି, ନହେଲେ ଆଜିର ବ୍ଲଗ୍ଟା ଏଇଠି ରଖୁଛୁ।
ଆଉ ଟିକେ।
ଆଉ ଆଜି ନ୍ୟୁଜ୍ରେ ଦେଖାଉଥିଲା କି ବାତ୍ୟା 3ଟା 4ଟାରେ ଲ୍ୟାଣ୍ଡଫଲ୍ କରିବ ବୋଲି, କିନ୍ତୁ ଆମର ତ ଏତେ ଏପଟେ ନାହିଁ। କିନ୍ତୁ ସନ୍ଧ୍ୟାବେଳେ ଏପଟେ ବର୍ଷା ବହୁତ ଜୋରସେ ହେଉଥିଲା। ଏବେ ଟିକେ ବର୍ଷା କମିଛି, ବଟ୍ ଯେମିତି କୋଲାପ୍ସ ପାଗ ସେମିତି ପୁରା ଦେଇଛି। ଆଉ ଲାଇନ୍ ଫାଇନ୍ କଟିବ ଆସିବ ଏମିତି। ଆମର କିନ୍ତୁ ଏଠି ଇନଭର୍ଟର ଅଛି, କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଇନଭର୍ଟର ଥିଲେ ବି ଆମକୁ ଟିକେ ମାନେ କ'ଣ ଜଗିକି ଚଳିବାକୁ ପଡ଼ିବ, ନହେଲେ ନାହିଁ ପୁଣି ଇନଭର୍ଟର ସରିଯିବ, ପୁଣି ଅନ୍ଧାରରେ ବସିବାକୁ ପଡ଼ିବ। ଆଉ ଗୁନୁ ମା ଆମର ଖାଉଛି, ମୁଁ ପୁରୀ ଛାଣି ପଳେଇ ଆସିଲି। ମାମା ସବୁ ସିମେଇ ଆଉ ଡାଲମା ଗରମ କରୁଛନ୍ତି, ତାପରେ ଖାଇବା। ଖାଇସାରିଲା ପରେ ଶୋଇବା ଆମେ।
କଣ?
ଡୁଗୁର ବ୍ଲୁ କଲର ତୋ ଦେଖିଲୁ କେମିତି ପିଙ୍କ କଲର ନୂଆ ଦେଖା।
ପକୋଡ଼ି ଦିଅନ୍ତି, ପକୋଡ଼ି।
ଆଉ ଏଠି ଆମର ଚାଲିଛି କୁରକୁରେ ଟିକେ ଘରେ ଆସିଥିଲା, ଛଣା ହେଇଛି। ଏଠି ବର୍ଷା ପାଗ ପାଇଁ ତୁ ସବୁ ସଜାଡ଼ିକି ରଖିଦେଇଛୁ ନା?
ଏତିକି ନାଉ।
ଆଉ
ଦେଖିଲୁ, ତାକୁ ଏତେ ଦେଲିଣି।
ନାଇଁ ନା, ସେତିକି ଆଉ ଦେଇନି, କାଲି ଖାଇବ।
ଆଉ ଟିକେ ଦେ।
ମସଲା ଗୋଳେଇଲୁ ଝିଅ ଖାଇବଟି।
ନା।
ତ ଏଠି କୁରକୁରେ ଛଣା ହେଇଯାଇଛି, ତା ଦେହରେ ମସଲା ବି ଦେଇଥିଲା, ତ ବନେଇକି ରଖିଦେବା, କାଲିକି ଖାଇବା।
ଇଏ ରାଗ ନୁହଁ ମସଲା।
ମସଲା ମାନେ କ'ଣ କହିଲୁ, ଖଟା ଲାଗିବ, ଖଟା ମିଠା।
ନା, ଟିକେ ନାକୁ ମୋର ପକା।
ହୁଁ।
ହାଇ ଗାଇସ୍, କଣ କରୁଛ?
ହଉ ଦିଅ।
କରିନି, ଆଉ ଟିକେ କରିଦିଅ।
ଆଉ ନାହିଁ।
ସ୍ଲେ।
ଡାଲମା ତା ସହ ପୁରା କଷ୍ଟାର୍ଡ଼ ପଡ଼ିକି ହେଇଛି ସିମେଇ। ତ ଖାଇଦେବା, ତାପରେ ଶୋଇବା। ଆସୁ ଆଜି ଶୋଇବା ଆମ ପାଖରେ। ଗୁନୁ ମା ଶୋଇଛି, ଡୁଡୁଲୁ ଶୋଇପଡ଼ିଲାଣି। ଚାଲ।
ତୋ ଝିଅ ଶୋଇଛି? ତୋ ଝିଅକୁ ପଚାରିଲୁ କ'ଣ କରୁଛି?
ଖେଳା ଗୁନୁ ଶୋଇଛି, କଣ କହିଲେ? ଜଷ୍ଟ ଆମ ଲୁଡୁ ଖେଳ ସରିଲା, କିନ୍ତୁ ଲୁଡୁ ଖେଳର ଆଉ ଭିଡ଼ିଓ ବନେଇବାକୁ ମନେ ନାହିଁ। ଆଉ ରାତିରେ ତ ଆଜି ଲ୍ୟାଣ୍ଡଫଲ୍ କରିବାର ଅଛି 3ଟା ବେଳକୁ, ମ୍ୟାକ୍ସିମମ୍ କହୁଛନ୍ତି 12ଟା ପରେ, 2ଟାରୁ 5ଟା ଭିତରେ। ତ ଦେଖାଯାଉ, ସକାଳେ ନ୍ୟୁଜ୍ ଦେଖିବା କ'ଣ ଆସୁଛି। ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ଚାଲନ୍ତୁ ଶୋଇପଡ଼ିବା। ଉଠିଲେ କାଲିର ବ୍ଲଗ୍ ଦେଖିବା, କାଲି କେମିତି କ'ଣ, କେଉଁଠି ଅଧିକ ହେଉଛି, କେଉଁଠି କମ୍ ହେଉଛି। ତ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।